ଶିଶୁଆ ସ୍କୁଲ ପାଇଁ ମାନବ ଅଧିକାର କମିଶନଙ୍କ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ଦେଲେ ବିଇଓ। କଟକ ଜିଲ୍ଲାର ବାଙ୍କି ଏନ୍ଏସି ଅନ୍ତର୍ଗତ ଶିଶୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ନମିତା ଦାସ ଓ ବର୍ତ୍ତମାନର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମାନସ ରଞ୍ଜନ ଦାସ ମିଳିମିଶି ସରକାରୀ ଅନୁଦାନକୁ ଆତ୍ମସାତ କରିଥିବା ଖବର ବିଭିନ୍ନ ପ୍ରତିଷ୍ଠିତ ଗଣମାଧ୍ୟମରେ ପ୍ରକାଶିତ ଓ ପ୍ରସାରିତ ହୋଇଥିଲା। ବିଦ୍ୟାଳୟ ବିକାଶ ପାଣ୍ଠି, ଖେଳ ଅନୁଦାନ, ବିଦ୍ୟାଳୟ ରୋଷେଇ ବଗିଚା ଅନୁଦାନ, ୟୁଥ୍ ଆଣ୍ଡ ଇକୋ କ୍ଲବ ଅନୁଦାନ, ଛାତ୍ରୀମାନଙ୍କର ଆତ୍ମରକ୍ଷା କୌଶଳ ତାଲିମ ଅନୁଦାନ ଇତ୍ୟାଦି ଚଳୁ କରିବା ସହିତ ବିଭିନ୍ନ ପାଳନୀୟ ଦିବସରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ନ ଦେଇ ଉକ୍ତ ଭୋଜନର ଅର୍ଥ ଆତ୍ମସାତ କରିବା, ମଧ୍ୟାହ୍ନ ଭୋଜନରେ ନିମ୍ନମାନର ଖାଦ୍ୟ ଯଥା ପୋକଯୁକ୍ତ ସୋୟାବଡ଼ି ପିଲାମାନଙ୍କୁ ଖାଇବାକୁ ଦେବା, ସୂଚନା ଅଧିକାର ଅଧିନିୟମକୁ ଉଲ୍ଲଂଘନ କରି ତଥ୍ୟ ଲୁଚାଇବା, କାର୍ଯ୍ୟରେ ଅବହେଳା ଯୋଗୁଁ ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନଙ୍କ ଜୀବନ ବିପଦରେ ପଡ଼ିବା ଇତ୍ୟାଦି ଘଟଣା ସମ୍ବନ୍ଧରେ ବିଭିନ୍ନ ଉଚ୍ଚ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲା। ଏହାର ଉପଯୁକ୍ତ ତଦନ୍ତ କରିବା ପାଇଁ ଡମପଡ଼ା ବ୍ଲକର ପୂର୍ବତନ ବିଇଓ ସନ୍ତୋଷ କୁମାର ସେଠୀ ନିଜ କାର୍ଯ୍ୟାଳୟ ପତ୍ର ସଂଖ୍ୟା 2873 26/11/2024 ତାରିଖ ଅନୁଯାୟୀ ତଦନ୍ତକାରୀ ଅଧିକାରୀ ଭାବେ ଡମପଡ଼ା ବ୍ଲକର ଏବିଇଓ ପ୍ରଫୁଲ୍ଲ କୁମାର ବେହେରା ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତି ଷଡ଼ଙ୍ଗୀଙ୍କୁ ଚିଠି କରିଥିଲେ। ମୋଟା ଅଙ୍କର ଅର୍ଥ ଗ୍ରହଣ କରି ତଦନ୍ତକାରୀ ଅଧିକାରୀ ଘଟଣାକୁ ଚାପି ଦେଇଥିଲେ। ତେଣୁ ବାଧ୍ୟ ହୋଇ ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ 7/12/2024 ତାରିଖରେ ଓଡ଼ିଶା ମାନବ ଅଧିକାର କମିଶନଙ୍କ ନିକଟରେ କ୍ରମିକ ନମ୍ବର 807ରେ ଲିଖିତ ଅଭିଯୋଗ କରିଥିଲେ। ଏଥିପାଇଁ ଓଡ଼ିଶା ମାନବ ଅଧିକାର କମିଶନଙ୍କ କୋର୍ଟରେ 19/5/2025 ସୋମବାର ଦିନ ବ୍ୟକ୍ତିଗତ ଭାବେ ହାଜର ହେବାକୁ ଡମପଡ଼ା ବିଇଓଙ୍କୁ ସମନ ଜାରି କରିବା ଫଳରେ ବିଇଓ ବ୍ୟକ୍ତିଗତ ଭାବେ ହାଜର ହୋଇଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଅନ୍ୟାୟ ବିରୁଦ୍ଧରେ ଏ ଲଢ଼େଇ ଜାରି ରହିବା ସହିତ ଆବଶ୍ୟକ ପଡ଼ିଲେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ସାମ୍ବାଦିକ ଶ୍ରୀ ପ୍ରଧାନ କହିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।